Hey guys, good morning, welcome back to my YouTube channel Mona blog community ସାରା ସ୍ୱାଗତ। ଆଉ ଆଜି ହେଉଛି ବୁଧବାର। ତ ଭାବିଲି ଆଇଁଷ ଇଚ୍ଛା ନାହିଁ ଆକ୍ଚୁଆଲି ଖାଇବା ପାଇଁ, ସେଥିଲାଗି ଭାବିଲି ଛତୁ ଧରିକି ଆସିଥିଲି। ଛତୁ ଚିଲ୍ଲି ବନେଇବାର ପ୍ଲାନିଂ ଅଛି। ତାରେ ଭାତ ଆଉ ଯାହା ବନେଇବା ତ ବନେଇବେ ସିଏ। ତ ଏବେ ପ୍ଲାନିଂରେ ଏମିତି କିଛି ଅଛି କି ବନେଇବା ଛତୁ ଚିଲ୍ଲି। ତା ସହିତ ମାମା ଦେଖିଥିବ, ଖାଲି ମୋବାଇଲଟା ଡକ ଡକ ଚଲାଉଛି। ଆଉ ଆମ ବୋଉ ତାଙ୍କ ରୋଷେଇରେ ମାନେ କାଟିବାରେ ବ୍ୟସ୍ତ ସିଏ। ଚାଲନ୍ତୁ, ଆମେ ବସିକି କ'ଣ କରିବା, ଆନଦର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, ଯାହା ଯାହା ଦରକାର ତା ଭିତରେ ପଡ଼େ। ତ ଏବେ ଆମର ଛତୁ ଚିଲି କ୍ୟାନସଲ୍ ହେଇକି ଛତୁ ମସଲା ବନାଇବ, କାହିଁକିନା ଚିଲିଟା ବୋଉ ମିଠା ଖାଇବେନି, ବୋଉଙ୍କ ଡାଇବେଟିସ୍ ଅଛି। ତ ସେଥିଲାଗି ଚେଞ୍ଜ ଓଭର୍ କରିଦେଲି। କେଉଁଠି ଛତୁ ଚିଲିକୁ ଛତୁ ମସଲାରେ ଏବେ କନଭର୍ଟ କରିଦେଲି। ତ ତା ଲାଗି ହିସାବରେ ପ୍ରିପାରେସନ୍ ଅଲଗା ହେଇଗଲା। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ପ୍ରିପାରେସନ୍ କରିଛି। ଫାଷ୍ଟ ପାଖାପାଖି 700 ନା କିଲେ ହେବ, କିଲେ ଉପରେ ହେବ। କୁ ଫାଷ୍ଟ ଭଲସେ ଫ୍ରାଏ କରି ରଖି, ମାନେ ଫ୍ରାଏ ମାନେ କ'ଣ, ହଳଦୀ ଧୁଆ ଧୁଇ କରି ହଳଦୀ ଗୁଣ୍ଡ ରଖିଦେଲି। ପିଆଜ ତିନିଟା କାଟିଦେଲି, ଟମାଟୋ ଗୋଟେ, ଲଙ୍କା ତିନିଟା, ଅଦା ରସୁଣ ଜିରା ମସଲା ସବୁ ପେଷ୍ଟ ଏଥିରେ ପକାଇ ଦେଇଛି। ତେଲ ଗରମ ହେଇଗଲାଣି, ଦେଖିବ ଧୂଆଁ ବାହାରିଲାଣି। ଏବେ ପକାଇଦେବା ଛତୁ ସବୁ, ଫାଷ୍ଟ ଫ୍ରାଏ କରି ବାହାର କରିଦେବା। ମୋତେ ଲାଗୁଛି କି ହଳଦୀ ବହୁତ ଟିକେ ବେଶୀ ପକାଇ ଦେଇଛନ୍ତି, ତ ସେ ହଳଦୀ ଏବେ ପକାଇବା କ୍ୟାନସଲ୍ ହେଇଗଲା ପୁରା। ଏବେ ବାସ୍ ତାକୁ ଫ୍ରାଏ କରି ଟିକେ ବାହାର କରିଦେବା, କାହିଁକିନା ହାଲକା ଟିକେ ସିଝିଗଲେ କ'ଣ ନା ଭଲ ଲାଗିବ ଟେଷ୍ଟ ବୋଲି। ହାଲକା ଫ୍ରାଏ କରିଦେବା, ହାର୍ଡ଼ଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତାକୁ ଚେଞ୍ଜ ଓଭର୍ କରିବା। ତାପରେ ପ୍ରୋସେସ୍ ସବୁ ପୁରା ଦେଖେଇବି। ଆଉ ଏବେ ପୁରା ଟିକେ ହାଲକା ଶୁଖୁଡ଼ି ଗଲା, ଦେଖିପାରୁଥିବେ କେତେ ଥିଲା। ଆଉ ତାର ଟିକେ ପାଣି ବାହାରିଲା, ପାଣି ଅଲଗା କରିଦେଲି ଏଇଟା। ତ ଏବେ ଆମେ ତେଲ ଗରମ କରିଦେଇଛୁ, ତେଲ ଗରମ ହେଇଗଲାଣି। ଏବେ ଟିକେ ହାଲକା ତେଜପତ୍ର ପକାଇଦେବା। ତେଜପତ୍ର ପକାଇଲେ ଚଳିବ, ନହେଲେ ଚଳିବନି, ଚଳିବ। ଫାଷ୍ଟ ଆମେ ପକାଇଦେବା କ'ଣ, ଏ ଯେଉଁ ପିଆଜ, କଟା ପିଆଜ ସବୁ ଏଥିରେ ପକାଇଦେବା। ଏବେ ଟିକେ ଆକୁ ଫ୍ରାଏ କରିବା ଛାଡ଼ିଦେବା। ଛାଡ଼ି ସାରିଲା ପରେ ତାପରେ ଆମେ ପକାଇବା କ'ଣଟା, ଏ ଯେଉଁ ଲଙ୍କା ଦୁଇ ଚାରିଟା ଅଛି, ଲଙ୍କା ଟିକେ ପକାଇଦେବା, ଫଡ଼ା ଲଙ୍କା। ଫ୍ରାଏ ଟିକେ ଫ୍ରାଏ ହେବା ଛାଡ଼ିଦେବା, ଟିକେ କଷିବା ପାଇଁ, ଲାଲ ହେବା ପାଇଁ। ଲାଲ ହେଇସାରିଲା ପରେ ଅଦା ରସୁଣ ଯେଉଁ ପେଷ୍ଟ ଅଛି, ପେଷ୍ଟକୁ ଏବେ ପକାଇବା। ତାପରେ କିଛି ସମୟ ପରେ ତ ଏବେ ଆମର ଟିକେ କଷା ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଫାଇନାଲ୍ ପଡ଼ିଲା। ଏବେ ଫ୍ରାଏ କରିବା। ତ ଟିକେ ଦେଖନ୍ତୁ, ତେଲ ବାହାରିଗଲା। ତ ସେ ଲାଷ୍ଟ ଗୋଟେ ଟମାଟୋ ଯେଉଁ କାଟିଥିଲି ତାକୁ ପକାଇଦେଲି, ଟିକେ ଏବେ କଷିବାକୁ ଛାଡ଼ିଦେବା। ତ ଏବେ ଲାଷ୍ଟ ଆମେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଲୁଣ ଆଉ କ'ଣ ଟିକେ ଲାଲ ହେବା ପାଇଁ କାଶ୍ମୀର ଚିଲି ମାରି ଦେଇଛି। ତାପରେ ଫୁଟିବାକୁ ଛାଡ଼ିଦେବା ଟିକେ କଷିବା ପାଇଁ। ତାପରେ ଲାଷ୍ଟ ଆମେ ଟିକେ ଗରମ ମସଲା ଆଉ ପନିର ମସଲା ଗୋଟେ ପକାଇବାକୁ ପଡ଼ିବ, କାହିଁକିନା ମସରୁମ୍ ମସଲା ତ ଆସେନି କେବେ। ତ ପନିର ମସଲା ଅଲ୍ଟରନେଟିଭ୍ ଦେଖିଏଛି ଲାଷ୍ଟରେ। ଏବେ ଲାଷ୍ଟରେ ଆମେ ଟିକେ ହାଲକା ଗରମ ମସଲା ପକାଇଦେଲି। ତ ଏବେ ଘାଣ୍ଟି ଦେବା। ତ ଫାଇନାଲି ଲାଷ୍ଟରେ ଆମେ ଟିକେ ଛତୁ ପକେଇକି ଗୋଳେଇ ଦେଲୁ ପୁରା, କାହିଁକିନା ଆମେ ଟିକେ ମସଲା ଇଏ ପଡ଼ିବ, କ'ଣ କୁହନ୍ତି, କଷା ବନେଇବାର ଅଛି। ମସଲା ବନେଇବାର ଅଛି ମାନେ ହାଲକା ଟିକେ କଷା ଟାଇପ୍ର ରହିବ। ତ ଜାଣିଶୁଣି ବେଶୀ ପାଣି ପକେଇନି, ଅଳ୍ପ ପକେଇବି। ଏତିକି ଯେଉଁ ଟିକେ ଅଛି, ଟିକେ ପକେଇଦେବା, ଟିକେ ପକେଇଦେବା, କାହିଁକିନା ଛତୁର ମୂଳରୁ ପାଣି ବାହାରିବ ସେ, ସେଥିଲାଗି। ତ ଭଲସେ କଷିବା ପାଇଁ ଏବେ 5 ମିନିଟ୍ ଛାଡ଼ିଦେବା ଟିକେ। ତାପରେ କିଛି ସମୟ ପରେ ଲାଷ୍ଟରେ ପନିର ମସଲା ହାଲକା ପକେଇଦେବା, ହେଇଗଲା। ଆଉ ଏବେ ଛାଡ଼ିଦେବା ଟିକେ। ତ ଫାଇନାଲି ଏବେ ପନିର ମସଲା ପକେଇ ଦେଇଛି, ଦେଖିପାରୁଥିବେ। ଏବେ ଗୋଳେଇଦେବା ଫଟାଫଟ। ଆମର ଫାଇନାଲି ଛତୁ ମସଲା ରେଡ଼ି। ପୁରା ଦେଖିପାରୁଥିବେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଏହାକୁ ଘୋଡ଼େଇକି ରଖିଦେବା ଟିକେ, ଛାଡ଼ିଦେବା ଟିକେ। ତ ଫାଇନାଲି ଏବେ ଖାଇବା ପତ୍ର ଆସିଗଲା। ଚାଲନ୍ତୁ ଦେଖାଉଛି କ'ଣ ଖାଇବା ବନାଇ।
ତ ଭାତ, ଡାଲି ଆଉ ଲେମ୍ବୁ ଲଙ୍କାର ଟିକେ ମିଶ୍ରଣ। ତାପରେ ଏଇଟା ଆମର ବାଇଗଣ ଟମାଟରର ମିଶ୍ରଣ, ଏଇଟା ଛତୁ ମସଲା। ଫଟାଫଟ ଖାଇଦେବା ଏବେ। ଏଇଟା ବୁଲାବୁଲି ପାଇଁ ଆସିଥିଲି। ଇଏ ଖେପଡ଼ା ବସିକି ଗେମ୍ ଖେଳିବା ଲାଗିଲାଣି। ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଅଛି, କାଚ ଅଛି। ତ ହେ ଗାଇସ୍, ଗୁଡ୍ ଇଭିନିଂ। ଆଉ ମୋଛା କେମିତି ହେଇଛି? ଏକ ନମ୍ବର। ତ ଏବେ ଯାଇଥିଲି ମୋ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ। ଯେମିତି ଦେଖିଲି ଫିଲ୍ଡରେ ସେ ଖେଳା ଖେଳି, ମୋତେ ଆକ୍ଚୁଆଲି ବୁଲିବା ମାଇଣ୍ଡରେ ଥିଲା ବୋଲି ଏତେ ବେଶୀ ଭିଡ଼ିଓ ବଗେରା ବନେଇ ପାରିଲିନି। ଆଉ ଉପର ସେ ସନ୍ଧ୍ୟା ଟାଇମ୍ରେ ଯାଇଥିଲି ବୋଲି, ଜଷ୍ଟ 5 ମାନେ 5:30 ପାଖାପାଖି ଯାଇଥିଲି ବୋଲି ବୁଲିବା ପାଇଁ। ତ ରାତି ହଉ ହଉଥିଲା, ସେଥିଲାଗି ଛୋଟ ଗୋଟେ ବନେଇଦେଲି। ତା ରୁମ୍ରେ ଆଇଲା, ଦେଖିଲି ଚା ସରିଯାଇଛି, ତ ଚା ବସେଇ ଦେଇଛି। ଚାଲନ୍ତୁ ଦେଖାଉଛି। କ୍ଷୀର ଏଇଟା ହାଲକା ଗରମ କରିଦେଇଛି, ଇଆଡ଼େ କ୍ଷୀର ହାଲକା ପକେଇଦେଲି ଆଉ ସେ କ୍ଷୀରକୁ ଟିକେ ଫୁଟେଇକୁ ଛାଡ଼ି ଦେଇଛି। ନା ମୂଳରୁ ଟିକେ ଚାପତ୍ତି ଥିଲା ବୋଲି ରଖିଦେଇଛି, ଆଉ କିଛି ଫୋପାଡ଼ିଲିନି। ତ ଏବେ ଚା ବନେଇଦେବା, ହାଲକା ଚା ଟିକେ ଚାପତ୍ତି ଆଉ ଚିନି ମାରିଦେବା। Hey guys, good morning ଆଉ welcome back to my YouTube channel. ଆଉ ରାତିରେ ବ୍ଲଗ୍ ବଗେରା ଅପଲୋଡ଼ ହେଇନଥିଲା, ତ ଆମେ ଅପଲୋଡ଼ ମାନେ ଏଡ଼ିଟ୍ ହେଇନଥିଲା। ଅପଲୋଡ଼ କ'ଣ ମୁଁ ଭୁଲ କହୁଛି କି କ୍ଲୋଜ୍ କରିନଥିଲି। ତ ସକାଳୁ ଉଠିଲି, ଚା ଭାତ ହେଇଗଲା, ଏବେ ବାହାରିବା। ଆଜି ବାହାରୁଛି। ତ କ'ଣ କରିବି, ସେମ୍ ପ୍ରୋସିଜର୍, ଖାଇବା ପିଇବା ରେଡ଼ି କର, ଘରକୁ ଚାଲ। ବହୁତ ମନ ଦୁଃଖ ଲାଗୁଛି, ଆଉ କିଛି ନାହିଁ। ଏତିକି କହି ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥିପାଇଁ ବାଇ ବାଇ। ଯଦି ଭିଡ଼ିଓକୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ହିଟ୍ ଅପ୍ କରିଦେବେ।